Hello friends, good morning all of you. Guys, ଆଜି ଆମେ ଟ୍ରିଗୋନୋମେଟ୍ରିର ଆଉ ଗୋଟେ ପାଦ ଆମେ ଆଗକୁ ପଢ଼ିବା। Today will read the conversion of related acute angles. ଆମେ ଏକ୍ୟୁଟ୍ ଆଙ୍ଗେଲ୍ ମାନେ ଆମେ ଜାଣିଛେ ଏକ୍ୟୁଟ୍ ଆଙ୍ଗେଲ୍ କାହାକୁ କୁହାଯାଏ। ଯେଉଁ ଏଙ୍ଗେଲର ଭ୍ୟାଲ୍ୟୁ 0 ଟୁ 90 ଡିଗ୍ରୀ ଭିତରେ ରହିଥାଏ, ସେଇ ଏଙ୍ଗେଲକୁ ଆମେ ଏକ୍ୟୁଟ୍ ଏଙ୍ଗେଲ ବା ସୂକ୍ଷ୍ମ କୋଣ ବୋଲି କହିବା। ତ what do mean by conversion of related acute angle? ଯଦି କୌଣସି ଗୋଟେ ଟ୍ରିଗୋନୋମେଟ୍ରି ଏଙ୍ଗେଲ ଏକ୍ୟୁଟ୍ ଏଙ୍ଗେଲଠୁ ବଡ଼ ହେଇଥାଏ, ତାହାର ଭ୍ୟାଲ୍ୟୁ ଯେତିକି ଟ୍ରିଗୋନୋମେଟ୍ରି କେଉଁ ଫଙ୍କସନ୍ର ଗୋଟେ ଏକ୍ୟୁଟ୍ ଏଙ୍ଗେଲର ଭ୍ୟାଲ୍ୟୁ ସହିତ ସମାନ, ସେଇ ଭ୍ୟାଲ୍ୟୁ ଗୁଡ଼ାକୁ ଆମେ ଆଜି ବାହାର କରିବା। ମୁଁ ସାତଟି କୋଶ୍ଚିନ୍ ଲେଖିଛି: sine of 120 degree, tan of minus 315 degree, cos of 210 degree, sin of minus 365 degree, sec of 835 degree, tan of 3333 degree, then cot of 3126 degree. ଆମେ ଦେଖିବା ଏଇ ଯେଉଁ ଏଙ୍ଗେଲ ଗୁଡ଼ା, ସବୁ ଯାକ ଏଙ୍ଗେଲ ଲେଖିଛି ଯେଉଁ ଏଙ୍ଗେଲ ଗୁଡ଼ାକ ଏକ୍ୟୁଟ୍ ଏଙ୍ଗେଲଠୁ କ'ଣ ବଡ଼ ଅଛି। ଆମେ ଦେଖିବା ଏଇ ଏଙ୍ଗେଲ ସହିତ କେଉଁ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ବା କେଉଁ ଟ୍ରିଗୋନୋମେଟ୍ରି ଏଙ୍ଗେଲ, ଯେଉଁ ଏଙ୍ଗେଲ ଗୁଡ଼ିକୁ ଏକ୍ୟୁଟ୍ ଏଙ୍ଗେଲ ହେଇଥିବ, ତାହା ସହିତ ଏଇ ଏଙ୍ଗେଲର ଭ୍ୟାଲ୍ୟୁ ଗୁଡ଼ିକ ସମାନ ରହିବ। ଦେଖିବା ଗୋଟେ ଗୋଟେ। ଆମେ ଜାଣିଛେ, ପ୍ରିଭିୟସଲି ଆମେ ଜାଣିଛେ ଯେ sine of minus theta minus sine theta, previous ଲେସନ୍ରେ ମୁଁ ତୁମକୁ ଦେଇଛି, cos of minus theta cos theta, tan of minus theta minus tan theta, cot of minus theta minus cot theta, sec of minus theta sec theta and cosec of minus theta cosec theta. ପ୍ରଥମେ ଆମେ ଷ୍ଟାର୍ଟିଂ କରିବା ନମ୍ବର ୱାନ୍ରୁ। ଫାଷ୍ଟ ଦେଖ, sine of 120 degree. Sine of 120 degree କେଉଁ ଟ୍ରିଗୋନୋମେଟ୍ରି ଫଙ୍କସନ୍ର କେଉଁ ଏକ୍ୟୁଟ୍ ଏଙ୍ଗେଲ ସହିତ ୟାର ଭ୍ୟାଲୁ ସମାନ? ଆମେ ଜାଣିଛେ, ଆମେ ଯେଉଁ ଟେବୁଲ୍ କରିଥିଲେ ପ୍ରିଭିୟସ୍ ଲେସନ୍ରେ, ଆମେ ଜାଣିଛେ ସାଇନ୍ ଅଫ୍ 120 ଡିଗ୍ରୀର value root 3 by 2। Second କ୍ୱାଡ୍ରାଣ୍ଟରେ ଇଏ ରହିବ। 180 କି ଆପ୍ରୋଚେସ୍ ହେଉଛି, ନିକଟବର୍ତ୍ତୀ ହେଉଛି। 180ରୁ 120 ଡିଗ୍ରୀ ଭିତରେ ଡିଫରେନ୍ସ 60 ଡିଗ୍ରୀ ହେଉଛି। ସାଇନ୍ 60 ଡିଗ୍ରୀ ମୂଲ୍ୟ ସହିତ ଇଏ ସମାନ ହେବା ଆମେ ଜାଣିଛେ ଏବଂ ଯେହେତୁ ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି, ତାର ଭ୍ୟାଲ୍ୟୁ ପଜିଟିଭ୍ ଆସିବ ଆମେ ଜାଣିଛେ। ଆମେ ଦେଖିବା ବାହାର କରିବା କେମିତି। ଯେକୌଣସି ଗୋଟେ ବଡ଼ ଏଙ୍ଗେଲକୁ, ଏକ୍ୟୁଟ୍ ଏଙ୍ଗେଲଠୁ ବଡ଼ ଥିବା ଏଙ୍ଗେଲକୁ ଯେତେବେଳେ ଏକ୍ୟୁଟ୍ ଏଙ୍ଗେଲ କରିବା, ସପୋଜ ଧରିନିଅ ସେ ଏଙ୍ଗେଲ ହେଉଛି ଆଲଫା। ସପୋଜ ଧରିନିଅ ସେ ଏଙ୍ଗେଲ ହେଉଛି ଆଲଫା। ଆମେ କେଉଁ ଫର୍ମୁଲାରେ କରିବା? ଡିଫରେଣ୍ଟ ଫର୍ମୁଲା ଆମେ ପଢ଼ିଛେ, ଆଜି ଆଉ ଗୋଟିଏ ଫର୍ମୁଲା ପଢ଼ିବା। ଏଇ ଯେଉଁ ଫର୍ମୁଲା ମୁଁ ଆଜି ତୁମକୁ ଦେବାକୁ ଯାଉଛି, ଏଇ ଫର୍ମୁଲା କେବଳ ଯେକୌଣସି ଗୋଟେ ଏକ୍ୟୁଟ୍ ଏଙ୍ଗେଲଠୁ ବଡ଼ ଏଙ୍ଗେଲକୁ ଏକ୍ୟୁଟ୍ ଏଙ୍ଗେଲରେ କନଭର୍ସନ୍ କରିବାର ଫର୍ମୁଲା। ସପୋଜ ଧରିନିଅ ଏକ୍ୟୁଟ୍ ଏଙ୍ଗେଲ ହେଉଛି ଆମର ଆଲଫା। ଆଲଫା ଇକ୍ୱାଲ୍ ଟୁ ଆମେ ଦେଖିବା 90 degree, 90 n plus or minus theta, 90 n plus or minus theta. N may be even, may be odd. ଏନ୍ଟା ଯୁଗ୍ମ ସଂଖ୍ୟା ବି ହେଇପାରେ, ଅଯୁଗ୍ମ ସଂଖ୍ୟା ବି ହେଇପାରେ। ଆମର ଏକ୍ୟୁଟ୍ ଏଙ୍ଗେଲଟାକୁ ଆମେ ଆଲଫା ନେଲେ। କେଉଁ ଫର୍ମୁଲାରେ ଆମେ ଏକ୍ୟୁଟ୍ ଏଙ୍ଗେଲ ବାହାର କରିବା? ଯେକୌଣସି ଏଙ୍ଗେଲକୁ ଯେତେବେଳେ ଆମେ 90 ଡିଗ୍ରୀରେ ଡିଭାଇଡ଼ କରିବା ବା 90 ଡିଗ୍ରୀର ମଲ୍ଟିପୁଲ୍ ନେବା, ନିଶ୍ଚିତ ଏଇ ଯେଉଁ ଛୋଟ ଥିଟା ଲେଖା ହେଇଛି, ଏ ନିଶ୍ଚିତ 90 ଡିଗ୍ରୀଠୁ କମ୍ ଏଙ୍ଗେଲ ହେଇଥିବ। ଯେକୌଣସି ଗୋଟେ ସଂଖ୍ୟାକୁ ଯେଉଁଥିରେ ଡିଭାଇଡ଼ କରାଯାଏ, ତାର ରିମାଇଣ୍ଡର ତାଠୁ ହିଁ କମ୍ ଆସେ। ଯେକୌଣସି ସଂଖ୍ୟାକୁ ଯଦି ଫୋର୍ରେ ଡିଭାଇଡ଼ କରିବା, ରିମାଇଣ୍ଡର ଆମର 0, 1, 2, 3 ହିଁ ହେଇପାରେ। କ୍ଲିଅର? ତାପରେ ଦେଖିବା ଏନ୍ ଯଦି ଅଡ୍ ହେବ କ'ଣ ହେବ, ଏନ୍ ଯଦି ଇଭେନ୍ ହୁଏ କ'ଣ ହୁଏ। If n is odd, ଯଦି ଏନ୍ଟା ଆମର ଅଯୁଗ୍ମ ସଂଖ୍ୟା ହେବ, ତାହେଲେ ଯେଉଁ ସାଇନ୍ ଫଙ୍କସନ୍ ଆଉ ଯେଉଁ cos, tan, cot, sec and cosec ଯେଉଁ ଏଙ୍ଗେଲ ଦେଇଥିବ, ସିଏ ତାର କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ ଚେଞ୍ଜ ହେବ। ଆମେ ଭଲ ରୂପେ ଜାଣିଛେ 90 ଫର୍ମରେ, ଆମେ ଆଗରୁ ବି ପଢ଼ିଛେ, ପାଇ ବାଇ ଟୁ ଫର୍ମରେ ସାଇନ୍ର ଭ୍ୟାଲୁ କସ୍ ହୁଏ, କସ୍ର ଭ୍ୟାଲୁ ସାଇନ୍ ହୁଏ।
ଟ୍ୟାନ୍ର ଭ୍ୟାଲୁ କଟ୍ ହୁଏ, କଟ୍ର ଭ୍ୟାଲୁ ଟ୍ୟାନ୍ ହୁଏ, ସେକ୍ର ଭ୍ୟାଲୁ କୋସେକ୍ ହୁଏ, କୋସେକ୍ର ସେକ୍ ହୁଏ। ପାଇ ବାଇ ଟୁ କନଭର୍ସନରେ ପଢ଼ିଛେ, ସେ ପାର୍ଟ ଥାଉ। ଆମେ ଦେଖିବା ଏଇଠି ଅଦର ଫର୍ମୁଲା ଗୋଟେ ଦେଖୁଛେ ଯେ କୌଣସି ଏକ୍ୟୁଟ୍ ଆଙ୍ଗେଲକୁ ଯଦି ଆମେ ଆଲଫା ନେବା, ଯଦି 90 n plus or minus theta ଫର୍ମରେ ସେ ଆଙ୍ଗେଲକୁ ଆମେ କନଭର୍ଟ କରିବା, ତାହେଲେ ଯଦି ଏନ୍ଟା ଆମର ଅଡ୍ ନମ୍ବର ହେବ, ତାହେଲେ ସାଇନ୍ଟା ଆମର କସ୍ ଥିଟା ହେବ, କସ୍ ଆମର ସାଇନ୍ ଥିଟା ହେବ, କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେବ। କମ୍ପ୍ଲିମେଣ୍ଟାରୀ ମାନେ ଚେଞ୍ଜ, ପାଖାପାଖି। ଟ୍ୟାନ୍ଟା ଆମର କଟ୍ ଥିଟା ହେବ, କଟ୍ଟା ଆମର ଟ୍ୟାନ୍ ଥିଟା ହେବ, ସେକ୍ଟା ଆମର କୋସେକ୍ ଥିଟା ହେବ, କୋସେକ୍ଟା ଆମର ସେକ୍ ଥିଟା ହେବ। If n is even, if n is even, ଯଦି ଏନ୍ଟା ଆମର ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ଆମେ ଜାଣିଛେ ଏଇଟା ନିଶ୍ଚିତ ଯେତେବେଳେ ଯୁଗ୍ମ ସଂଖ୍ୟା ହେବ, ନିଶ୍ଚିତ ଏଇଟା ପାଇ ଫର୍ମକୁ ପଳାଇବ। ମନେକର 2 ହେବ, ତାହେଲେ ଏଇଟା 180 ହେଇଯିବ। ଯେତେବେଳେ ଏଇଟା 4 ହେବ, ତାହେଲେ 360 ହେଇଯିବ। ସବୁ ପାଇ କନଭର୍ସନ୍ ଫର୍ମକୁ ପଳାଇବ। ଆମେ ଆଗରୁ ବି ଜାଣିଛେ ପାଇ କନଭର୍ସନ୍ ଫର୍ମରେ କୌଣସି ଟ୍ରିଗୋନୋମେଟ୍ରି ଫଙ୍କସନ୍ର ରୂପ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏଇ ଯେଉଁ ସାଇନ୍ ଆଉ cos, tan, cot, sec, cosec, ଇଏ ସବୁ ସେମ୍ ଫଙ୍କସନ୍ ହିଁ ଇଏ ଶୋ କରିବ। ୟାର କିଛି କମ୍ପ୍ଲିମେଣ୍ଟାରୀ ହେବ ନାହିଁ। ସାଇନ୍ର ସାଇନ୍ ଥିଟା ହେବ, ଥିଟା ଆମେ ଏଇ ଅନୁସାରେ ବାହାର କରିଥିବା। କସ୍ର କସ୍ ଥିଟା ହେବ, ଟ୍ୟାନ୍ର ଟ୍ୟାନ୍ ଥିଟା ହେବ, କଟ୍ର କଟ୍ ଥିଟା ହେବ, ସେକ୍ର ସେକ୍ ଥିଟା ହେବ, କୋସେକ୍ର କୋସେକ୍ ଥିଟା ହେବ। ତାପରେ ଦେଖିବା ଯେଉଁ ଏଙ୍ଗେଲ ଆମକୁ ଦେଇଥିବ, ଯେଉଁ ପ୍ରିଭିୟସ୍ ଏଙ୍ଗେଲ ଆମକୁ କୋଶ୍ଚିନ୍ ଦେଇଥିବ, ଯେଉଁଟା ଏକ୍ୟୁଟ୍ ଏଙ୍ଗେଲରୁ ବଡ଼ ବୋଲି ଦେଇଥିବ, ଯାହାକୁ ଆମେ ଛୋଟ ଏଙ୍ଗେଲରେ ଏକ୍ୟୁଟ୍ ଏଙ୍ଗେଲରେ କନଭର୍ଟ କରୁଛେ, ସେଇ ଏଙ୍ଗେଲ ଦେଖିବା କେଉଁ କ୍ୱାଡ୍ରାଣ୍ଟରେ ପଡ଼ୁଛି। ଯଦି ଆମେ ଜାଣିଛେ ASTC rule, first କ୍ୱାଡ୍ରାଣ୍ଟରେ ସବୁ ଟ୍ରିଗୋନୋମେଟ୍ରି ଏଙ୍ଗେଲର ଭ୍ୟାଲୁ ଆମର ପଜିଟିଭ୍ ଆସିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ସାଇନ୍ ଥିଟା ଆଉ କୋସେକ୍ ଥିଟା ପଜିଟିଭ୍ ଆସିବ। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମର tan theta, cot theta positive ଆସିବ। ଫୋର୍ଥ କ୍ୱାଡ୍ରାଣ୍ଟରେ ଆମର କସ୍ ଥିଟା ଆଉ ସେ କ'ଣ ସେକ୍ ଥିଟା ପଜିଟିଭ୍ ଆସିବ। ତେଣୁ ସେ ଦେଖିବା ଯେଉଁ ଏଙ୍ଗେଲ ଦେଇଛି, ବଡ଼ ଏଙ୍ଗେଲ ଦେଇଛି, ସେ କେଉଁ କ୍ୱାଡ୍ରାଣ୍ଟରେ ପଡ଼ୁଛି। ଯେଉଁ କ୍ୱାଡ୍ରାଣ୍ଟରେ ପଡ଼ିବ, ସେଇ ଅନୁସାରେ ଆମେ ପଜିଟିଭ୍ କିମ୍ବା ନେଗେଟିଭ୍ ଦେଖିବା। ତେଣୁ alpha equal to 90 n plus or minus ଥିଟାରେ ଦେଖିବା। ଏନ୍ is odd କିମ୍ବା ଇଭେନ୍ ଦେଖିବା। ଯଦି ଅଡ୍ ଦେଖିବା, ତାହେଲେ ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଲେଖିବା। ଯଦି ଇଭେନ୍ ଦେଖିବା, ତାହେଲେ ତାର ସେଇ ଫଙ୍କସନ୍ ଲେଖିବା। Then apply କ'ଣ? ASTC rule, ASTC rule for positive, for sine of function, sine of function. ଯେଉଁ କେବଳ ପଜିଟିଭ୍ ନେଗେଟିଭ୍ ଜାଣିବା ପାଇଁ ଆମେ ଆପ୍ଲାଏ କରିବା ASTC rule. ସେଇ ଅନୁସାରେ ଆମକୁ ଯେଉଁ ଟ୍ରିଗୋନୋମେଟ୍ରି ଏଙ୍ଗେଲ ଗୁଡ଼ା ଦେଇଛି, ସେଗୁଡ଼ିକ ଆମେ ଏକ୍ଜାମ୍ପଲ୍ ଗୁଡ଼ା ଦେଖିବା ଯେ ଏଇ ଟ୍ରିଗୋନୋମେଟ୍ରି ଏଙ୍ଗେଲକୁ କେଉଁ ଟ୍ରିଗୋନୋମେଟ୍ରି ଏଙ୍ଗେଲର ଭ୍ୟାଲୁ ସହିତ ସମାନ ହେବ, ଯେଉଁ ଏଙ୍ଗେଲ ଗୁଡ଼ିକ ଏକ୍ୟୁଟ୍ ଏଙ୍ଗେଲ ହେଇଥିବ। ଆମେ ବିଟ୍ ବାଇ ବିଟ୍ ଦେଖିବା। ଫାଷ୍ଟ ଲେଖିବା sine of 120 degree. 90 degree ତାକୁ ଡିଭାଇଡ଼ କରିବା, 90ର ମଲ୍ଟିପୁଲ୍ ଲେଖିବା। Sine of 120 degree equal to sine 90ର one multiple ହେଲା, 91 plus 30 degree. କେଉଁ ଫର୍ମ ରହିଲା ଏଇଠି? ଏନ୍ କ'ଣ ହେଲା? ଅଡ୍ ନମ୍ବର ହେଲା। ତେଣୁ ଆନ୍ସର୍ କ'ଣ ହେବ? କସ୍ 30 ଡିଗ୍ରୀ ହେବ। ପ୍ରଥମେ ଲେଖିଦେବା ଆମେ, ଯେହେତୁ ଆମର ଏନ୍ଟା ଅଡ୍ ନମ୍ବର ହେଲା, ତେଣୁ ଆମେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଲେଖିବା। ସାଇନ୍ର କ'ଣ ଲେଖିଲେ? କସ୍ 30 ଡିଗ୍ରୀ ଲେଖିଲେ। ଦେଖିବା ଇଏ ପଜିଟିଭ୍ ଯେଉଁ ଏଙ୍ଗେଲ ପଚାରିଛି, ସିଏ ପଜିଟିଭ୍ ନା ନେଗେଟିଭ୍। ସାଇନ୍ 120 ଡିଗ୍ରୀ ଆମେ ଭଲ ରୂପେ ଜାଣିଛେ, 120 ଡିଗ୍ରୀ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି। ଇଏ ଜିରୋରୁ ଷ୍ଟାର୍ଟ। ଆମେ ବର୍ତ୍ତମାନ ଡିଗ୍ରୀରେ ଲେଖିବା, ଆଉ ରେଡ଼ିଆନରେ ଲେଖିବାନି ଏ କେସ୍ରେ। ଦେଖିବା, ଇଏ ହେଉଛି 180 ଡିଗ୍ରୀ, ଇଏ ହେଉଛି 270 ଡିଗ୍ରୀ, ଇଏ ହେଉଛି 360 ଡିଗ୍ରୀ। ଯଦି ପୁଣି ଆଉ ଥରେ ଆମେ ମୁଭମେଣ୍ଟ କରିବା, ପୁଣି 360ରେ 90 ମିଶିଲା, 360ରେ 90 ମିଶିଲେ ଇଏ 450 ଡିଗ୍ରୀ, 450 ଡିଗ୍ରୀରେ 90 ମିଶିଲେ ଇଏ ହେବ 540 ଡିଗ୍ରୀ, 540ରେ 90 ମିଶିଲେ ଇଏ ହେବ କେତେ ହେବ? 630 ଡିଗ୍ରୀ। 630ରେ 90 ମିଶିଲେ ଇଏ 720 ଡିଗ୍ରୀ। ସେଇ ଅନୁସାରେ ଆମେ 360 ଥରେ ଆମେ ଯଦି ଗୋଟିଏ ଥର ଘୁରିବା, ଏଇଠୁ ଜିରୋରୁ ବାହାରି ଯଦି ଆମେ ଗୋଟେ ରାଉଣ୍ଡ କରିବା, ତାହେଲେ 360 ଡିଗ୍ରୀ ଆମେ କଭର କରୁଛେ। ସେଇ ଅନୁସାରେ କେଉଁ ଏଙ୍ଗେଲ, ଯେତେ ବଡ଼ ଏଙ୍ଗେଲ ଦେଲେ ମଧ୍ୟ କେଉଁ କ୍ୱାଡ୍ରାଣ୍ଟରେ ପଡ଼ିବ? ଯଦି ଆମେ 360ର ମଲ୍ଟିପୁଲ୍ ଦେଖିବା, ତାହେଲେ କେଉଁ କ୍ୱାଡ୍ରାଣ୍ଟରେ ପଡ଼ିବ ଆମେ ଜାଣିପାରିବା। ହେଲେ 120 ଡିଗ୍ରୀ ବର୍ତ୍ତମାନ କେଉଁ କ୍ୱାଡ୍ରାଣ୍ଟରେ ପଡ଼ିବ? କ୍ଲିୟର ଇଣ୍ଡିକେଟ୍ ହେଉଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଡ଼ିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ASTC rule ଆମେ ଜାଣିଛେ, ସାଇନ୍ର ଭ୍ୟାଲୁ ପଜିଟିଭ୍ ହେବ, ତେଣୁ ଆସିବ କ'ଣ? Cos 30 degree. Cos 30 ଦେଖ, ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ? √3/2। ତେଣୁ କସ୍ 30 ଡିଗ୍ରୀର ମୂଲ୍ୟ ମଧ୍ୟ କେତେ ହେଲା? √3/2। ଦେଖିବା ଆଉ କେଉଁ ଏକ୍ୟୁଟ୍ ଆଙ୍ଗେଲ ସହିତ ଇଏ ସମାନ ହେଉଛି କି? ପୁଣି ଆଉ ଥରେ 90 ମାଇନସ୍ ଥିଟାକୁ ନେବା। 30 ଡିଗ୍ରୀ ବଦଳରେ ଆମେ ଲେଖିପାରିବା 90 degree minus 60 degree. 30 degree ଲେଖିବା ଯାହା, 30 ଡିଗ୍ରୀ ବଦଳରେ 90 degree minus 60 degree ଲେଖିବା ତାହା, କାରଣ 90 minus 60 equal to 30 degree. ପୁଣି କସ୍ 90 ମାଇନସ୍ ଥିଟା, ପୁଣି ଯଦି 90ର ମଲ୍ଟିପୁଲ୍ ଦେଖିବା, ତାହେଲେ ୱାନ୍ ମଲ୍ଟିପୁଲ୍ ହେଇଛି, କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେବ। କିମ୍ବା ଯଦି ଆମେ ପ୍ରିଭିୟସ୍ ଫର୍ମୁଲାକୁ ଆମେ ଯାଇ ଯିବା, ତାହେଲେ ଆମେ ଜାଣିଛେ pi by 2 minus theta, cos pi by 2 minus theta equal to sine theta. ଯଦି ଆମେ କନଭର୍ସନ କରିବା, ଯେଉଁଟା ମନେ ପକାଉଛ ପକ, ଯେମିତି ବି ଚିନ୍ତା କରୁଛ କର, ଯେଉଁ ଅନୁସାରେ ଆମକୁ ଆନ୍ସର ହିଁ ଜାଣିବାକୁ ପଡ଼ିବ। ତେଣୁ କ'ଣ ଆସିଲା ଇଏ? Sign 60 degree. ତେଣୁ ସାଇନ୍ 60 ଡିଗ୍ରୀର ମୂଲ୍ୟ ମଧ୍ୟ ଦେଖ √3/2। ତା ଅର୍ଥ ସାଇନ୍ 120 ଡିଗ୍ରୀର ମୂଲ୍ୟ ଦୁଇଟି କ'ଣ ଏକ୍ୟୁଟ୍ ଆଙ୍ଗେଲ ଆସିଲା ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଯାହାର ଭ୍ୟାଲୁ ସହିତ ସମାନ। Sine 120 degree equal to cos 30 degree ସହିତ ସମାନ ହେବ ଏବଂ sine 120 degree equal to sine 60 degree ସହିତ ସମାନ ହେବ, ଯେଉଁ ଏଙ୍ଗେଲ ଗୁଡ଼ିକ ଆମେ ଏକ୍ୟୁଟ୍ ଏଙ୍ଗେଲ ବୋଲି ଦେଖିବା। କ୍ଲିୟର? ତେଣୁ ସାଇନ୍ 120 ଡିଗ୍ରୀ କି ଯଦି ରିଲେଟେଡ୍ ଏକ୍ୟୁଟ୍ ଏଙ୍ଗେଲ ଦେଖିବା, ତାହେଲେ ଆମେ ପାଇବା କସ୍ 30 ଡିଗ୍ରୀ ଗୋଟେ ଆଉ ଗୋଟେ ସାଇନ୍ 60 ଡିଗ୍ରୀ। ସିମିଲାରଲି ଦେଖିବା, ନମ୍ବର 2କୁ ଦେଖିବା, tan minus of 315 degree. First ଦେଖିବା tan of minus theta equal to minus tan theta. ପ୍ରଥମେ ତାକୁ ଓପେନ୍ କରିବା, ବ୍ରାକେଟ୍ ଓପେନ୍ କରିବା। ତାପରେ ଦେଖିବା 90ର ମଲ୍ଟିପୁଲ୍। 90ର ମଲ୍ଟିପୁଲ୍ କେତେ ହେଉଛି? ଟ୍ୟାନ୍ 90ର ମଲ୍ଟିପୁଲ୍ ହେଉଛି 90 into 4 into 4, 90 into 4 minus 45 ଲେଖି ହେବ ଅର୍ ଲେଖି ହେବ। ଯଦି ସେମିତି ଲେଖିବାନି, ତାହେଲେ 90 ଇଣ୍ଟୁ 3 ପ୍ଲସ୍ ଯାହା ଆସିବ 45, ଯେମିତି ଲେଖୁଛି ଲେଖ। ଯଦି ଏଇଟାକୁ ଏମିତି ନ ଲେଖିବା, ତାହେଲେ 90 ଇଣ୍ଟୁ 3 270, 315ରୁ 270 ଗଲେ କେତେ ରହିବ? 2 3 15 minus 270 equal 5, 45 degree plus 45 degree, ଯାହା ଲେଖିଲେ ବି ହେବ। ତେଣୁ ଇକ୍ୱାଲ୍ ଟୁ ମାଇନସ୍, ଦେଖ ଏଇଠି ଏନ୍ କ'ଣ ରହିଲା? ଅଡ୍ ନମ୍ବର ରହିଲା। ତେଣୁ ଟ୍ୟାନ୍ର କ'ଣ ହେବ? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେବ କଟ୍ 45 ଡିଗ୍ରୀ। ତାପରେ ଦେଖିବା ଇଏ ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ। ଇଏ ମାଇନସ୍ ଅଛି, ଇଏ ମାଇନସ୍ ଅଛି, ୟାର ଭ୍ୟାଲୁ ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ? Tan 315 degree, ଇଏ ମାଇନସ୍ ମାଇନସ୍ ରହିଛି। Tan 315 degree, 315 degree ଆମର କେଉଁ କ୍ୱାଡ୍ରାଣ୍ଟ ରହିବ? ନିଶ୍ଚିତ ଫୋର୍ଥ କ୍ୱାଡ୍ରାଣ୍ଟ ରହିବ। ଫୋର୍ଥ କ୍ୱାଡ୍ରାଣ୍ଟରେ ଟେନ୍ ହେଉଛି ନେଗେଟିଭ୍, ତେଣୁ କ'ଣ ଆସିବ? ମାଇନସ୍ କଟ୍ 45 ଡିଗ୍ରୀ ଆସିବ। Minus into minus equal to plus cot 45 degree ହେବ। ତେଣୁ ଆମର tan minus of 3115 ଡିଗ୍ରୀର ଭ୍ୟାଲୁ ଯେତିକି, କଟ୍ 45 ଡିଗ୍ରୀର ଭ୍ୟାଲୁ ସେତିକି। କଟ୍ 45 ଡିଗ୍ରୀର ଭ୍ୟାଲୁ କେତେ? 1। Tan of minus 315 ଡିଗ୍ରୀର ଭ୍ୟାଲୁ କେତେ? ମାଇନସ୍ ମାଇନସ୍, ଟ୍ୟାନ୍ 315 ଡିଗ୍ରୀ ହେଲା ମାଇନସ୍ 1, ଇଏ ମାଇନସ୍ ଅଫ୍ ମାଇନସ୍ 1, 1 ଆସିଲା। ପୁଣି ଦେଖିବା ଆଉ କେଉଁ ଏଙ୍ଗେଲ ସହିତ ସମାନ ହେବ କି? ହେବ, ସେମ୍ ଏଙ୍ଗେଲ ହେବ। କଟ୍ 90 ମାଇନସ୍ 45 ଲେଖିପାରିବା, 45ଟା କଟ୍ 90 ମାଇନସ୍ 45 ଲେଖିପାରିବା। ପୁଣି ଆଉ ଥରେ pi by 2 minus theta form ଗଲେ, ପାଇ ବାଇ 2 କନଭର୍ସନ୍ ଅନୁସାରେ ଇଏ ହେଲା tan 45 degree equal to also 1। ତେଣୁ ଆମର tan of minus 315 ଡିଗ୍ରୀର କେଉଁ କେଉଁ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଏକ୍ୟୁଟ୍ ଆଙ୍ଗେଲ ସହିତ ସମାନ ହେଲା? ଗୋଟେ ହେଲା କଟ୍ 45 ଡିଗ୍ରୀର ଭ୍ୟାଲୁ ସହିତ ସମାନ ହେବ, ଆଉ ଗୋଟେ ଟ୍ୟାନ୍ 45 ଡିଗ୍ରୀର ଭ୍ୟାଲୁ ସହିତ ସମାନ ହେବ। ତେଣୁ ଏ ଯେଉଁ tan of minus 315 ଡିଗ୍ରୀଟାକୁ ଯଦି କେଉଁ ଟ୍ରିଗୋନୋମେଟ୍ରି ଫଙ୍କସନ୍ର କେଉଁ ଏକ୍ୟୁଟ୍ ଆଙ୍ଗେଲ ସହିତ ସମାନ ହେବ ବୋଲି ବାହାର କରିବା, ତାହେଲେ we should go through this procedure. କାହା ସହିତ ସମାନ ହେଲା? କଟ୍ 45 ଡିଗ୍ରୀ ସହିତ ସମାନ ହେଲା, Tan 45 degree ସମାନ ହେଲା, ଯେଉଁ 45 ଡିଗ୍ରୀ ଆମର ଏକ୍ୟୁଟ୍ ଆଙ୍ଗେଲ ବୋଲି ଆମେ ଦେଖିଲେ। କ୍ଲିୟର? ଦେନ୍ ଦେଖିବା ଆମେ ନମ୍ବର 3 ଦେଖିବା। ଲିଭିଗଲା। 180 degree, 540 degree. Number 3 ଦେଖିବା। ନମ୍ବର 3 ଆମର ହେଉଛି cos of 201 degree. ତାକୁ ଦେଖିବା। Cos of 90 into 2 plus 30 degree equal to cos 90 into 2 ହେଲା କ'ଣ? 180 plus 30 equal to 210. ଏଇଠି ଦେଖ, ଏନ୍ଟା କ'ଣ ହେଲା? ଏଇଠି ଇଭେନ୍ ହେଲା। ତେଣୁ କସ୍ର ଆନ୍ସର କ'ଣ ଆସିବ? କସ୍ର ଆନ୍ସର କିଛି ଚେଞ୍ଜ ହେବନି, କମ୍ପ୍ଲିମେଣ୍ଟାରୀ ହେବନି। ଯେହେତୁ ଏନ୍ଟା ଆମର ଏଇଠି 90 ଏନ୍ ପ୍ଲସ୍ ଥିଟାରେ ଏନ୍ ଆମର ଇଭେନ୍ ହେଲା। ଇଭେନ୍ ହେଲେ ଆମର କୌଣସି ଟ୍ରିଗୋନୋମେଟ୍ରି ଫଙ୍କସନ୍ର ରୂପ ପରିବର୍ତ୍ତନ କରିବନି। ତେଣୁ କସ୍ 30 ଡିଗ୍ରୀ ଆସିଲା। ତାପରେ ଦେଖିବା ପଜିଟିଭ୍ ଆସିବ କି ନେଗେଟିଭ୍ ଆସିବ। 210 ଡିଗ୍ରୀ ଆମର ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟରେ। ଥାର୍ଡ଼ କ୍ୱାଡ୍ରାଣ୍ଟରେ କସ୍ ନେଗେଟିଭ୍, ତେଣୁ ତାର ଭ୍ୟାଲୁ ନିଶ୍ଚିତ ମାଇନସ୍ କସ୍ 30 ବୋଲି ଲେଖିବା। ଦେନ୍ ଆଉ ଦେଖିବା କେଉଁ ଏଙ୍ଗେଲ ସହିତ ସମାନ ହେଉଛି। 30 ଡିଗ୍ରୀ ଆମର 90 ମାଇନସ୍ 60 ଲେଖିପାରିବା। 30 ଡିଗ୍ରୀଟାକୁ equal to minus cos 90 minus theta ହେଲା ଆମର ସାଇନ୍ ଥିଟା। ତେଣୁ ମାଇନସ୍ ସାଇନ୍ 60 ଡିଗ୍ରୀ ସହିତ ସମାନ ହେବ। କସ୍ 210 ଡିଗ୍ରୀଟା ମାଇନସ୍ କସ୍ 30 ଡିଗ୍ରୀ ସହିତ ସମାନ ହେବ ଏବଂ ମାଇନସ୍ ସାଇନ୍ 60 ଡିଗ୍ରୀ ସହିତ ସମାନ ହେବ। କସ୍ 210 ଡିଗ୍ରୀଟା କେତେ ଆମେ ଜାଣିଛେ। ଯଦି ଆମେ ଟେବୁଲରୁ ଆମେ ଯେଉଁ ଟେକ୍ନିକ୍ ଶିଖେଇଛେ, ଯଦି ସେଇ ଟେକ୍ନିକ୍ ୟୁଜ୍ କରି କସ୍ 210 ଡିଗ୍ରୀର ଭ୍ୟାଲୁ ବାହାର କରିବା, ତାହେଲେ ଇଏ 180 କି ଆପ୍ରୋଚେସ୍ ହେଉଛି, ନିକଟ ହେଉଛି। ତେଣୁ ୟାର 180 କି ଡିଫରେନ୍ସ କେତେ ହେଉଛି? 30 ଡିଗ୍ରୀ ହେଉଛି। ତେଣୁ କସ୍ 30 ଡିଗ୍ରୀର ମୂଲ୍ୟ √3/2। ଯେହେତୁ ଥାର୍ଡ଼ କ୍ୱାଡ୍ରାଣ୍ଟ, ଇଏ ହେଉଛି ମାଇନସ୍ √3/2। ଅଟୋମେଟିକ୍ ମାଇନସ୍ କସ୍ 30 ଡିଗ୍ରୀର ମୂଲ୍ୟ ମାଇନସ୍ √3/2, ମାଇନସ୍ ସାଇନ୍ 60 ଡିଗ୍ରୀର ମୂଲ୍ୟ ମଧ୍ୟ ମାଇନସ୍ √3/2। କ୍ଲିୟର? ଦେନ୍ ଦେଖିବା number 4, sin of minus 365 degree. Sin of minus 365 degree equal to first ରେ sin of minus theta form ରେ ଅଛି, ତେଣୁ minus sin 365 degree ପ୍ରଥମେ କ୍ଲିୟର ହେଲେ। ଦେନ୍ ଦେଖିବା ମାଇନସ୍ sin ଇଏ 90 ର 4 ମଲ୍ଟିପୁଲ କଲେ 360 ହେଲା, plus 5 degree equal to minus ଏଠି କ'ଣ ହେଲା? ଏନ୍ଟା ଆମର ଇଭେନ୍ ନମ୍ବର ହେଲା, ତେଣୁ ଟ୍ରିଗୋନୋମେଟ୍ରି ଫଙ୍କସନ୍ ଚେଞ୍ଜ ହେବନି। ସାଇନ୍ ଥିଟାଟା ଏଠି କେତେ ରହିଛି? 5 ଡିଗ୍ରୀ। ତେଣୁ ମାଇନସ୍ ସାଇନ୍ 5 ଡିଗ୍ରୀ ସହିତ ସମାନ ହେଲା। ଦେଖିବା ଇଏ କେଉଁ କ୍ୱାଡ୍ରାଣ୍ଟରେ ରହୁଛି। ମାଇନସ୍କୁ ମାଇନସ୍ ଥାଉ। କେଉଁ କ୍ୱାଡ୍ରାଣ୍ଟ ରହୁଛି? Sine 365 degree. 360 ପାର ହେଲା ପରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସୁଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ all trigonometry functions are positive, ତେଣୁ ନିଶ୍ଚିତ ପଜିଟିଭ୍ ଆସିବ। ଆଗରୁ ମାଇନସ୍ ଅଛି, ତେଣୁ ମାଇନସ୍ ସାଇନ୍ 5 ଡିଗ୍ରୀର। ଏଇ କେସ୍ ଗୁଡ଼ାରେ କ'ଣ ଆମେ ଭ୍ୟାଲୁଟା ଜାଣିଥିଲେ ବୋଲି ମୁଁ ତୁମକୁ ପ୍ରୁଭ୍ କରି ଦେଖେଇଦେଲି। ଏଇଠି 5 ଡିଗ୍ରୀର ଭ୍ୟାଲୁ ଆମକୁ ଆବଶ୍ୟକ ନାହିଁ, ତେଣୁ ମୁଁ ଏଠି କେବଳ ମାଇନସ୍ ସାଇନ୍ 5 ଡିଗ୍ରୀ ବୋଲି ରଖିଲି, ଆଉ ଭ୍ୟାଲୁକୁ ମୁଁ ଲେଖିପାରିବି ନାହିଁ। କ୍ଲିୟର? ଦେଖିବା ଆଉ କେଉଁ ଏକ୍ୟୁଟ୍ ଆଙ୍ଗେଲ ସହିତ ସମାନ ହେଉଛି। ମାଇନସ୍କୁ ମାଇନସ୍ ରହିଲା। ସାଇନ୍ 5 ଡିଗ୍ରୀଟା ଆମେ ଲେଖିପାରିବା, we can write 90 degree minus 85 degree equal to minus sin 90 minus theta, ମାନେ cos theta ଆସିବ, cos 85 degree. ତେଣୁ ଆମର ଆସିଲା sin of minus 365 degree value minus sin 5 degree value ସହିତ ସମାନ ହେଇପାରିବ ଏବଂ minus cos 85 degree value ସହିତ ସମାନ ହେଇପାରିବ। ଦେନ୍ ଦେଖିବା ନେକ୍ସଟ ନମ୍ବର 5। ନମ୍ବର 5 ଦେଖ। ନମ୍ବର 5 ଦେଇଛି ଆମର sec of 835 degree. Sec of 835 degree equal to sec of 90 ର କେତେ ମଲ୍ଟିପୁଲ୍ ହେବ, ଏଠି ଦେଖିବାକୁ ପଡ଼ିବ। 9ରେ ଆମେ କ'ଣ କରିବାକୁ ପଡ଼ିବ? ଡିଭାଇଡ଼ କଲେ ଜଣାପଡ଼ିବ। 9 ନୂଆ 9 ନୂଆ 81, 225। ତାହେଲେ 9 ଯଦି 90ରେ ଆମେ ଏ କରିବା, ତାହେଲେ 25 ହେଲେ 9 ର 2 ହେଲା, ହେଲେ କେତେ ହେବ? ବୋଧେ ଆମର 10 ହେଲେ ଏଇଟା ହେଉଛି 900, ତେଣୁ ଏଇଟା 8 ହେଲା, ନାଇଁ କି? 90ରେ ଯଦି ଆମେ କରିବା, ତାହେଲେ ଆମେ 8 ପାଇବା, ନୁହଁ କି? କିମ୍ବା 9 ନୂଆ 81 କରି ଆମେ 810 ପାଇବା ହେବ। 10 କଲେ ଆମେ କେତେ ପାଇବା?
900 ପାଇବା। 900 ମାଇନସ୍ ଥିଟାକୁ ନେବା, ନିଅ ମାଇନସ୍ ଥିଟାକୁ, କିଛି ଅସୁବିଧା ନାହିଁ। 935 କେତେ ଆସିବ? 65। ତେଣୁ ଆମେ ଲେଖିପାରିବା ଏଇଟାକୁ sec 90 into 10 minus 65। Otherwise ଲେଖିପାରିବା ଆମେ ଏଇଟାକୁ sec of 90, 90 into 9 plus 25, ଏମିତି ଲେଖିପାରିବା। ଯଦି ଆମେ 9ରେ ମଲ୍ଟିପୁଲ୍ ନେବା, ତାହେଲେ 90 ଇଣ୍ଟୁ 9 କେତେ ହେବ? 90 ଇଣ୍ଟୁ 9 ହେବ 810, ପ୍ଲସ୍ 25 ହେଲେ 835। କିମ୍ବା ଯଦି 900 ଲେଖିବା, ତାହେଲେ 65 ମାଇନସ୍ କରିବା, ଯାହା ଲେଖିଲେ ବି ହେବ। ଯଦି ଆମେ ୟାକୁ ଲେଖିବା, ତାହେଲେ ଆମେ ଏଇଟା ଯେହେତୁ ଇଭେନ୍ ନମ୍ବର, ତେଣୁ ସେକ୍ର ଆନ୍ସର ସେକ୍ ରହିବ, ସେକ୍ 65 ଡିଗ୍ରୀ। ତାପରେ ଦେଖିବା ଇଏ ପଜିଟିଭ୍ ହେବ କି ନେଗେଟିଭ୍ ହେବ। 835 ଡିଗ୍ରୀ, 720, 720ରେ ପୁଣି 90 ମିଶିଲେ ଇଏ କେତେ ହେବ? ଯଦି ଯିବା ଆମେ ପୁଣି ରାଉଣ୍ଡ ବୁଲିବା, ଇଏ 720 ବା ଯଦି 360ରେ ଡିଭାଇଡ଼ କରିବା, ୟାକୁ 360ରେ ଡିଭାଇଡ଼ କଲେ ଇଏ 2 ପଡ଼ିବ। 720, 720 ଯଦି ଆମେ ମାଇନସ୍ କରିବା, ତାହେଲେ ଆମେ କେଉଁଠି କେଉଁ କ୍ୱାଡ୍ରାଣ୍ଟରୁ ଯାଉଛି ଜାଣିପାରିବା। 5 1 1, 115, 115 ମାନେ 90 କ୍ରସ୍ କରିକି ଏ ସେକେଣ୍ଡ କ୍ୱାଡ୍ରାଣ୍ଟରୁ ଯିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସେକ୍ କ'ଣ ହେଉଛି? ନେଗେଟିଭ୍। ତେଣୁ ଏଇଟା ଆସିବ minus sec 65 degree. Then ଦେଖିବା ମାଇନସ୍ ସେକ୍ 65ଟାକୁ କ'ଣ ହେଇପାରିବ? ମାଇନସ୍ ସେକ୍ ଇଏ ଲେଖିପାରିବା 90 degree minus 25 degree equal to minus, ଏଇଟା 90 ଫର୍ମକୁ ଗଲା, sec pi by 2 minus theta equal to cosec 25 degree. ତେଣୁ ଆମର ସେକ୍ 835 ଡିଗ୍ରୀଟା ମାଇନସ୍ ସେକ୍ 65 ଡିଗ୍ରୀ ସହିତ ସମାନ ହେବ ଅର୍ ମାଇନସ୍ କୋସେକ୍ 25 ଡିଗ୍ରୀ ସହିତ ସମାନ ହେବ। ଯଦି ଗୋଟେ ଷ୍ଟୁଡେଣ୍ଟ ୟାକୁ ଲେଖିନି, 10ରେ ମଲ୍ଟିପ୍ଲାଏ କରିନି, ତାହେଲେ ସେ ଯଦି 9ରେ ମଲ୍ଟିପ୍ଲାଏ କରିଛି, ତାହେଲେ ପ୍ରଥମେ ସେ କ'ଣ ପାଇବ? ଫାର୍ଷ୍ଟରେ ସେ ପାଇବ cosec of 25 degree, quadrant ଅନୁସାରେ ମାଇନସ୍ ପାଇବ। ମାଇନସ୍ କୋସେକ୍ 25 ଡିଗ୍ରୀ ପ୍ରଥମେ ପାଇବ। ପୁଣି ତାକୁ ଯେତେବେଳେ 90 ମାଇନସ୍ 65 କି ଯିବ, ପୁଣି minus of sec 65 degree ପାଇବ। ଯେଉଁ ଷ୍ଟୁଡେଣ୍ଟ ଏଟାକୁ 10ରେ ମଲ୍ଟିପ୍ଲାଏ କଲା, ଫାର୍ଷ୍ଟରେ ପାଇବ ମାଇନସ୍ ସେକ୍ 65 ଡିଗ୍ରୀ, ସେକେଣ୍ଡରେ ପାଇବ ମାଇନସ୍ କୋସେକ୍ 25 ଡିଗ୍ରୀ। ଯେଉଁ ଷ୍ଟୁଡେଣ୍ଟ ଫାର୍ଷ୍ଟରେ ଏଇ ଫର୍ମ ରଖିଲା, 9ରେ ମଲ୍ଟିପ୍ଲାଏ କଲା, ଫାର୍ଷ୍ଟରେ ପାଇବ minus cosec 25 degree, then ପାଇବ ମାଇନସ୍ ସେକ୍ 65 ଡିଗ୍ରୀ। ତାପରେ ଦେଖିବା ଆମେ tan of 3333 degree ହେଲା। ଦେଖିବା ଆମେ, ଦେଖ ଏଇଟାକୁ କେତେ ହେବ 9ରେ ଯଦି ଆମେ ଡିଭାଇଡ଼ କରିବା। ଯଦି ଜାଣିପାରୁନ, 90ରେ ଡିଭାଇଡ଼ କରିଦେଇକି ଦେଖିଦିଅ। 90ରେ ଯଦି ଡିଭାଇଡ଼ କରିବ, ତାହେଲେ ଆମେ 3 ପଡ଼ିବ। 3 ହେଲେ 270, ଇଏ ହେବ 3, ଇଏ 13ରୁ 7 ଗଲେ ଇଏ ହେବ 6, 13ରୁ 7 ଗଲେ ଇଏ ହେବ 6, ଇଏ ହେବ 633, 9 ସତା 63, 9 ସତା 63, 630, 3 ଡିଗ୍ରୀ ପଡ଼ିଲା। କ୍ଲିୟର? ତେଣୁ କେତେ ହେବ ନା 90 into 37, 90 into 37। ତେଣୁ 90 ଇଣ୍ଟୁ 37, 37। ଦେଖ ପିଲେ, ଠିକ୍ ହେଲା ତ? 90 ତିରିକି 270, ଇଏ 3, ଇଏ 13ରୁ 7 ଗଲେ 6, 633, 90 ସତା ହେଲା, 9 ସତା 63, 630 3, 90 into 37 plus 3 degree. Clear? ହେଲେ ଇଏ କେତେ ଗୁଣ ହେଲା? ଇଏ ଏଇଠି ଆମର କି ନମ୍ବର ଆସିଲା? ଅଡ୍ ନମ୍ବର ଆସିଲା। ତେଣୁ ଆମେ ଆକୁ ଲେଖିପାରିବା କ'ଣ? ଅଡ୍ ନମ୍ବରରେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ହେବ, ଟ୍ୟାନ୍ର ହେବ କଟ୍ 3 ଡିଗ୍ରୀ। ତାପରେ ଦେଖିବା ପଜିଟିଭ୍ ହେବ କି ନେଗେଟିଭ୍ ହେବ। ଦେଖିବା 300, ଏଇ ଯେଉଁ 3333 ଡିଗ୍ରୀଟା କେଉଁ କ୍ୱାଡ୍ରାଣ୍ଟରେ ଅଛି। ତମେ କହିବ, ସାର୍, ଏଇଟା ସିନା ଆମେ ଗୋଟେ ରାଉଣ୍ଡ ଟୁ ରାଉଣ୍ଡ ଆମେ ଯଦି କଭର କଲେ ଆମେ ଜାଣିପାରୁଛେ, ଯେତେବେଳେ ଆମେ ଗୋଟେ ବଡ଼ ଏଙ୍ଗେଲ ଦେଇଦେବା ଆମେ କେମିତି ଜାଣିବା? ବେଟର୍ ହେବ କ'ଣ, 360ରେ ଡିଭାଇଡ଼ କରିକି ଦେଖିଦେବା। 360ରେ ଡିଭାଇଡ଼ କଲେ ଆମକୁ ଜଣା ପଡ଼ିଯିବ। ତେଣୁ 360ରେ ଡିଭାଇଡ଼ କଲେ ଏଇଠି ହିଁ ଜଣା ପଡ଼ିଯିବ। ୟାକୁ ଯଦି ଆମେ 4ରେ ଇଏ କ'ଣ କରିବା, 4 ଇଣ୍ଟୁ ସମଥିଙ୍ଗ କରିଦେବା, ଏ ଯେଉଁ 90 ଡିଗ୍ରୀ ଇଣ୍ଟୁ 37ଟାକୁ ଯଦି 90 degree into 4 into 9 କରିଦେବା, ତାହେଲେ ଇଏ କ'ଣ ହେବ?
360ର 9 ଗୁଣ ହେଇଯିବ, ପ୍ଲସ୍ ଆଉ କିଛି ଏଙ୍ଗେଲ ଆମର କ'ଣ ହେବ, ରିମା ବଳି ପଡ଼ିବ। ଦେଖୁନ, ଇଏ କେତେ ହେବ? 9 ଚଉକୁ 360। ତେଣୁ 360 ଇଣ୍ଟୁ 9 ଗୁଣ ହେଲେ କେତେ ହେବ? 9 0 0, 9 ଚଉକ 54, 4 ଖେଲା 5, 9 ତିରିକି 27, 5 32। ତେଣୁ 3240 ହେଲା। ତେଣୁ 3333ରୁ 3240 ମାଇନସ୍ କଲେ ଆମେ ପାଇବା 3, 13ରୁ 4 ଗଲେ ପାଇବା 90, 9 ପାଇବା। ତେଣୁ ଆମେ କେତେ ପାଇଲେ ବର୍ତ୍ତମାନ? 93 ଡିଗ୍ରୀ ପାଇଲେ। ତେଣୁ 3240 ପ୍ଲସ୍ 93 ହେବ। ଏଇଟା 360ର ମଲ୍ଟିପୁଲ୍, ମାନେ ଯେତେ 360 ଆମେ କରିବା, ପୁଣି ଆଉ ଥରେ ମୂଳ ଜାଗାକୁ ଆସୁଥିବା। ମୂଳ ଜାଗାରୁ ଆମେ କେତେ ଡିଗ୍ରୀ ଆମେ ବୁଲି ଘୁରିବା? 93 ଡିଗ୍ରୀ। 93 ଡିଗ୍ରୀ ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ କ୍ରସ୍ କରିବା, ସେକେଣ୍ଡ କ୍ୱାଡ୍ରାଣ୍ଟରେ ପହଞ୍ଚିବା। ତେଣୁ ଆମେ ଜାଣିଲେ 3333 ଡିଗ୍ରୀରେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି। ସେକେଣ୍ଡ କ୍ୱାଡ୍ରାଣ୍ଟ ଟ୍ୟାନ୍ ପଜିଟିଭ୍ ନା ନେଗେଟିଭ୍? ନେଗେଟିଭ୍। ତେଣୁ କେତେ ଆସିବ? ମାଇନସ୍ ଲେଖିବା। ତେଣୁ tan 3333 minus cot 3 degree ସହିତ ସମାନ ହେବ। ଏବଂ ଆଉ ଗୋଟେ ଏକ୍ୟୁଟ୍ ଆଙ୍ଗେଲ ଆଣିବାକୁ ହେଲେ ୟାକୁ 3 ଡିଗ୍ରୀଟାକୁ ଆମେ 90 degree minus 87 degree ଲେଖିପାରିବା। ତେଣୁ minus cot 90 minus theta equal to tan। ସେକେଣ୍ଡଟା ଆମ ପାଇଁ ଇଜି ହେଇଯାଉଛି, କେବଳ 90 ମାଇନସ୍ ଥିଟା ଫର୍ମୁଲା ରହୁଛି। ତେଣୁ ଆମର tan of 3333 ଡିଗ୍ରୀଟା କେଉଁ ଏକ୍ୟୁଟ୍ ଆଙ୍ଗେଲ ସହିତ ସମାନ ହେବ? ତା ଭ୍ୟାଲୁ ମାଇନସ୍ କଟ୍ 3 ଡିଗ୍ରୀ ସହିତ ସମାନ ହେବ ଏବଂ ମାଇନସ୍ ଟ୍ୟାନ୍ 87 ଡିଗ୍ରୀ ସହିତ ସମାନ ହେବ। ଦେନ୍ ଦେଖିବା last question, cot of 3000, cot of 3126 degree, cot of, last question number 7, cot of 3126 degree। ତାକୁ ଲେଖିବା, 90ର ମଲ୍ଟିପୁଲ୍ ଲେଖିବା। 90ର ମଲ୍ଟିପୁଲ୍ ଯଦି କରିବ ତମେ ସାଇଡ଼ରେ କରିଦିଅ। ତାକୁ ଯଦି 90ର ଡିଭାଇଡ଼ କରିଦେବା, ତାହେଲେ ଇଏ କେତେ ହେବ? 9 ତିରିକି 27, 270, ଇଏ ହେବ 2, 11ରୁ 7 ଗଲେ ଇଏ 4, 426। 426 ହେଲେ କେତେ ହେବ? 360, 9 ଚଉକୁ 360, 9 ପଞ୍ଚା 45, 450, 4 ଲେଖିଦିଅ। 9 ଚଉକୁ 360, 6, ଦେନ୍ 12ରୁ 6 ଗଲେ କେତେ ହେବ? 6, 66 ଡିଗ୍ରୀ। ତେଣୁ କେତେ ଆସିଲା? 90 degree into 34 plus 66 degree. Clear? ତାହେଲେ ବର୍ତ୍ତମାନ ଏନ୍ଟା ଆମର କ'ଣ ହେଲା? ଇଭେନ୍ ନମ୍ବର ହେଲା। ଇଭେନ୍ ନମ୍ବରରେ କିଛି ଚେଞ୍ଜ ହେବନି, ତେଣୁ କଟ୍ ଫଙ୍କସନ୍ କଟ୍ ହିଁ ରହିବ। ଥିଟାଟା କେବଳ ଲେଖିବା। ଥିଟା here କେତେ? 66 ଡିଗ୍ରୀ। ତେଣୁ କଟ୍ ଅଫ୍ 66 ଡିଗ୍ରୀ ହେଲା। ଦେଖିବା ଇଏ ପଜିଟିଭ୍ କି ନେଗେଟିଭ୍। ଦେଖିବା ଇଏ ପଜିଟିଭ୍ କି ନେଗେଟିଭ୍। ତେଣୁ ଆମେ ଏଇଟାକୁ କ'ଣ କରିବା? 90 ଡିଗ୍ରୀ, ଏ ଯେଉଁ 34 ରହିଥିଲା ତାକୁ ଆମେ କରିଦେବା 4 ଇଣ୍ଟୁ 8, ମାନେ 32 କରିଦେଲେ ଇଏ ଅଟୋମେଟିକ୍ କେତେ ହେଇଯିବ? 360 ଡିଗ୍ରୀର 8 ଗୁଣ ହେଇଯିବ। 90 ଡିଗ୍ରୀର 34 ଗୁଣଟା 360ର 8 ଗୁଣ ହେଇ କିଛି ବଳିବ। 360ର 8 ଗୁଣ କେତେ ହେବ? 8 0 0, 848, 8 ରଖିଲା 4, 8 ତିରିକି 24, 4 28, 2880, 2880। ବର୍ତ୍ତମାନ 3126ରୁ 2880କୁ ଆମେ ମାଇନସ୍ କରିବା। 6, 12ରୁ 8 ଗଲେ ଆମେ 4 ପାଇବା। 0ରୁ 8 ଯିବନି, 10ରୁ 8 ଗଲେ 2, 246 ପାଇଲେ। 246 ପାଇଲେ, ବଡ଼ ଏଙ୍ଗେଲ ପାଇଲେ। 246 ଦେଖିବା। ଟୁ ମାନେ ଆମର 360 ଇଣ୍ଟୁ 8 ମାନେ ପୁଣି ଆଉ ଥରେ ଆମେ ଜିରୋରେ ପହଞ୍ଚିଗଲେ। 246 ଡିଗ୍ରୀ ଆମେ କେଉଁ କ୍ୱାଡ୍ରାଣ୍ଟରେ ପଡ଼ିବା ବର୍ତ୍ତମାନ ଦେଖିବା। 246 ଡିଗ୍ରୀ ଆମେ ନିଶ୍ଚିତ ଥାର୍ଡ଼ କ୍ୱାଡ୍ରାଣ୍ଟରେ ପଡ଼ିବା। ତେଣୁ ଥାର୍ଡ଼ କ୍ୱାଡ୍ରାଣ୍ଟରେ କଟ୍ ହେଉଛି କ'ଣ? ପଜିଟିଭ୍। ତେଣୁ କଟ୍ 3126 ଡିଗ୍ରୀର ଭ୍ୟାଲୁ କଟ୍ 66 ଡିଗ୍ରୀ ସହିତ ସମାନ ହେବ ଏବଂ ପଜିଟିଭ୍ ଆସିବ, ଯେହେତୁ 3126 degree lies in third quadrant। Third କ୍ୱାଡ୍ରାଣ୍ଟରେ ଆମର tan theta positive and also cot theta positive. Clear? Then ତାକୁ ଯଦି ଅଦର ଆଙ୍ଗେଲ ବାହାର କରିବା, ତାହେଲେ 90ରୁ କେତେ ମାଇନସ୍ ହେଲେ 66 ଆସିବ? 24 ମାଇନସ୍ ହେଲେ 66 ଆସିବ। ତେଣୁ cot of 90 minus theta equal to tan theta। ତେଣୁ ଟ୍ୟାନ୍ 24 ଡିଗ୍ରୀ ସହିତ ସମାନ। ତେଣୁ କଟ୍ 3126 ଡିଗ୍ରୀର value cot 66 degree and tan of 24 ଡିଗ୍ରୀର ଭ୍ୟାଲୁ ସହିତ ସମାନ।
ଯେଉଁ ଭ୍ୟାଲ୍ୟୁ ଗୁଡ଼ିକ, ଯେଉଁ ଏଙ୍ଗେଲ ଗୁଡ଼ିକ ଆମର ଏକ୍ୟୁଟ୍ ଏଙ୍ଗେଲ। ତେଣୁ ଆମର ଟାର୍ଗେଟ୍ ଥିଲା conversion of related acute angle. ଯେଉଁ ଏକ୍ୟୁଟ୍ ଏଙ୍ଗେଲଠୁ କୌଣସି ବଡ଼ ଏଙ୍ଗେଲ ଯଦି କୌଣସି ଟ୍ରିଗୋନୋମେଟ୍ରି ଫଙ୍କସନ୍ରେ ଦେଇଥାଏ, ସେଇ ଏଙ୍ଗେଲ ସହିତ କେଉଁ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଏକ୍ୟୁଟ୍ ଏଙ୍ଗେଲ ସମାନ ତାକୁ ବାହାର କରିବାର ଟେକ୍ନିକ୍। ଫାଷ୍ଟରେ ଆମେ କ'ଣ ଟେକ୍ନିକ୍ ୟୁଜ୍ କଲେ ଯେ ପ୍ରଥମେ ଯେଉଁ ଏଙ୍ଗେଲ ଦେଇଥିବ ତାକୁ 90 n plus or minus theta form ନେଲେ, ଦେଖିଲେ ଯଦି ଏନ୍ଟା ଅଡ଼୍ ହେଇଥିବ ତାହେଲେ ସାଇନ୍ ଯଦି ପଚାରିଥିବ ଟ୍ରିଗୋନୋମେଟ୍ରି ଫଙ୍କସନ୍ କମ୍ପ୍ଲିମେଣ୍ଟାରୀ ଆସିବ, ସାଇନ୍ର କସ୍, କସ୍ର ଯଦି ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍ ଆସିବ, ସେକ୍ର କୋସେକ୍ ଆଣ୍ଡ କୋସେକ୍ର ସେକ୍ ଆସିବ। ଯଦି ଆମର ଯେଉଁ 90 n plus or minus ଥିଟାରେ ଯଦି ଆମର ଏନ୍ଟା ଇଭେନ୍ ହେଇଥିବ ତାହେଲେ ତା ଟ୍ରିଗୋନୋମେଟ୍ରି ଫଙ୍କସନ୍ ରୂପ ଚେଞ୍ଜ କରିବନି, ସାଇନ୍ର ସାଇନ୍ ହିଁ ରହିବ, କସ୍ ଟେନ୍ କଟ୍ ସେକ୍ କୋସେକ୍ର ସେମ୍ ଫର୍ମ ହିଁ ରହିବ। ତାପରେ ଆପ୍ଲାଏ କରିବା ଆମେ STC rule apply କରି ଆମେ ଜାଣିପାରିବା ପଜିଟିଭ୍ କି ନେଗେଟିଭ୍ ହେବ। କ୍ଲିୟର? ତାପରେ ଯେତେବେଳେ ଆମର 720 ଡିଗ୍ରୀରୁ ଯଦି ଅଧିକ କିଛି ଦେଲା, ଆମେ ଦେଖିବା 360ରେ ଡିଭାଇଡ଼ କଲେ ଆମର ରିମାଇଣ୍ଡର କେତେ ରହୁଛି। ଯଦି କୌଣସି ବଡ଼ ଏଙ୍ଗେଲ ଦେଲା, 1000ଠୁ ଷ୍ଟାର୍ଟ ହେଲା କି 100, 360ଠୁ ଯେତେବେଳେ ବଡ଼ ଏଙ୍ଗେଲ ଦେବ, 360ର ମଲ୍ଟିପୁଲ୍ ନେଇଗଲେ ବାକି ନିଶ୍ଚିତ ରିମାଇଣ୍ଡର 360 ଭିତରେ ରହିବ। ଯେକୌଣସି ଗୋଟେ ବଡ଼ ଏଙ୍ଗେଲକୁ 360 ଡିଗ୍ରୀରୁ କ୍ରସ୍ କରିଥିବା ଗୋଟେ ବଡ଼ ଏଙ୍ଗେଲକୁ ଯଦି 360 ଡିଗ୍ରୀରେ ଡିଭାଇଡ଼ କରେ, ରିମାଇଣ୍ଡର ନିଶ୍ଚିତ 360 ଡିଗ୍ରୀରୁ କମ୍ ହିଁ ରହିବ। ତେଣୁ ଆମେ ଜାଣିଛେ 360 ଡିଗ୍ରୀ ଭିତରେ କେଉଁ କ୍ୱାଡ୍ରାଣ୍ଟରେ କେଉଁ ଏଙ୍ଗେଲ ରହିବ। 0 ଟୁ 90 ଡିଗ୍ରୀ ଭିତରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ, 90 ଟୁ 180 ଡିଗ୍ରୀ ଭିତରେ ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ, 180 ଟୁ 270 ଡିଗ୍ରୀ ଭିତରେ ଥାର୍ଡ଼ କ୍ୱାଡ୍ରାଣ୍ଟ ରହିବ, 270 ଟୁ 360 ଡିଗ୍ରୀ ଭିତରେ ଫୋର୍ଥ କ୍ୱାଡ୍ରାଣ୍ଟ ରହିବ। ତେଣୁ ଆମେ ଜାଣିପାରିବା ବର୍ତ୍ତମାନ କେଉଁ କ୍ୱାଡ୍ରାଣ୍ଟ ରହିବ, ସେଇ ଅନୁସାରେ ପଜିଟିଭ୍ ହେବ କିମ୍ବା ନେଗେଟିଭ୍ ହେବ ଆମେ କହିଦେଇପାରିବା। ଆମେ କହିବା ସାର୍ 90ରେ ଡିଭାଇଡ଼ କଲୁ, ପୁଣି 360ରେ ଡିଭାଇଡ଼ କଲୁ, ତାହେଲେ ଇଟ୍ ଟେକ୍ସ ଟାଇମ୍, ନିଶ୍ଚିତ ଇଏ ସମୟ ନେବ। ନାଇଁ, 90ରେ ଡିଭାଇଡ଼ କରିଦେଲା ପରେ ସେଇଠୁ ହିଁ ଆମେ 360ରେ ଜାଣିପାରିବା। ଧରିନିଅ ଏଇଟା 90 ଡିଗ୍ରୀ 34 ହେଲା, ଯଦି 34ଟାକୁ 4ର କେତେ ମଲ୍ଟିପୁଲ୍ ଆମେ ଜାଣିପାରିବା। 4ର ମଲ୍ଟିପୁଲ୍ କେତେ? 8 ହେଇ ଆଉ କେତେ ବଳିଯାଉଛି? ଆଉ 2 ବଳିଯାଉଛି, ତାହେଲେ 180 ବଳିଯାଉଛି। ତେଣୁ 180 360ର 30 ମାନେ 8, 8 ଗୁଣ ହେଇକରି କେତେ ବଳିବ? 180 ବଳିବ। 180 66 ମିଶାଇ ଦେଲା ପରେ ବା ଯେତିକି ଆସିବ ସେଇଟା ଏ ଭିତରେ କେଉଁ କ୍ୱାଡ୍ରାଣ୍ଟରେ ପଡ଼ୁଛି ଆମେ we can ସେ କହିଦେଇପାରିବା ବା we can no ଜାଣିପାରିବା। ତେଣୁ ସେଇ ଅନୁସାରେ ଆମେ ପଜିଟିଭ୍ ନେଗେଟିଭ୍ ଲେଖିପାରିବା। ଓକେ, ତାହେଲେ ଆଜି ଆମେ ଦେଖିଲେ ଯେ ଯେକୌଣସି ଗୋଟେ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଯଦି ଏକ୍ୟୁଟ୍ ଏଙ୍ଗେଲଠୁ ବଡ଼ ଏଙ୍ଗେଲ ଥିବ ତାକୁ କେମିତି ଆମେ ଏକ୍ୟୁଟ୍ ଏଙ୍ଗେଲରେ କନଭର୍ଟ କରୁଛେ, ଯେଉଁ ଏକ୍ୟୁଟ୍ ଏଙ୍ଗେଲର ଭ୍ୟାଲୁ ସହିତ ଦେଇଥିବା ଏଙ୍ଗେଲର ଭ୍ୟାଲୁ ସମାନ ରହିବ। ତାହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଆମେ ଦେଖିବା ଗ୍ରାଫ୍ ଅଫ୍ ଟ୍ରିଗୋନୋମେଟ୍ରି ଫଙ୍କସନ୍, ଯେଉଁ ଆମେ ପଢ଼ିଛେ sine theta, cos theta, tan theta, cot theta, sec theta, cosec theta, ବା ଯଦି y equal to sin x, y equal to cos x, y equal to tan x, y equal to cot x, y equal to sec x and y equal to cosec x କୁ ଯଦି ଆମେ ଗ୍ରାଫ୍ କାଟିବା, ଆମେ ଭଲ ରୂପେ ଜାଣିଛେ ଏକ୍ସ ୱାଇ ରିଲେସନରେ ଗ୍ରାଫ୍ କାଟିଲେ ଏକ୍ସର ଭ୍ୟାଲୁ ନେଲେ ୱାଇର ଭ୍ୟାଲୁ ଆସେ। ଗୋଟେ ଟେବୁଲ୍ ତିଆରି କରୁଥିଲେ, ଟେବୁଲ୍ ତିଆରି କରି ଗ୍ରାଫ୍ ପେପରକୁ ଯାଇ ଆମେ ଗ୍ରାଫ୍ କାଟୁଥିଲେ। ଯଦି ଆମେ ପ୍ରତ୍ୟେକ 6ଟା ଯାକ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଗ୍ରାଫ୍ କାଟିବା ତାହେଲେ ଗ୍ରାଫ୍ ଆମେ କେଉଁ ଭଳି ଆମର ଗ୍ରାଫଟା ମୁଭମେଣ୍ଟ କରିବ, ଆମେ ନେକ୍ସଟ ଭିଡ଼ିଓରେ ସେ ଗ୍ରାଫ୍ ଦେଖିବା। ପ୍ରତ୍ୟେକ ଟ୍ରିଗୋନୋମେଟ୍ରି ଫଙ୍କସନ୍ର ଗ୍ରାଫ୍ ଅଙ୍କନ କରି ଆମେ ଦେଖିବା। ସେ ପର୍ଯ୍ୟନ୍ତ ରହିଲି। Thank you, see you on next video.